ଲକ୍ଷ୍ୟଠାରୁ ଦୂରେଇ ଯାଉଛି ବିଭିନ୍ନ ସମବାୟ ବ୍ୟାଙ୍କ। କାରଣ ସମବାୟ ବ୍ୟାଙ୍କଗୁଡ଼ିକ ରାଜ୍ୟ ସରକାରଙ୍କଠାରୁ ଯେତିକି ପ୍ରୋତ୍ସାହନ ପାଇବା କଥା ସେତିକି ପାଇପାରୁନାହାନ୍ତି। ସେହିପରି ସମବାୟ ବ୍ୟାଙ୍କଗୁଡ଼ିକର ବ୍ୟବସାୟର ପରିଧି ନ ବଢ଼ିଲେ ଏହା ଲୋକଙ୍କର ନିକଟତର ହୋଇପାରିବ ନାହିଁ କି ବ୍ୟାଙ୍କ ପ୍ରତିଷ୍ଠାର ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଉପସ୍ଥିତିରେ ଜୟପୁରସ୍ଥିତ କେସିସି ବ୍ୟାଙ୍କ କର୍ମଚାରୀଙ୍କ ଏକ ସ୍ୱତନ୍ତ୍ର ବୈଠକରେ ଏଭଳି କିଛି ମତ ପ୍ରକାଶ ପାଇଛି। ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ରାଜ୍ୟ ସରକାର ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି, ହେଲେ ସରକାରଙ୍କର ବିଭିନ୍ନ ବିଭାଗର ଟଙ୍କା ଜମା ରଖାଯାଉଛି କିଛି ଜାତୀୟ ଓ ଘରୋଇ ବ୍ୟାଙ୍କରେ। ଆଉ ଏହା ଲୋକଙ୍କ ପାଖକୁ ଏକ ଭୁଲ ବାର୍ତ୍ତା ନେଇଯାଉଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ଆଜି ପର୍ଯ୍ୟନ୍ତ ସମବାୟ ବ୍ୟାଙ୍କରେ ଟଙ୍କା ଜମା ରଖୁନାହାନ୍ତି। ବୁଣାକାର ଓ ଅନ୍ୟ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ବି ବ୍ୟାଙ୍କ ନିଜ ଆଡ଼ୁ ଯୋଡ଼ୁ ବୋଲି ଦାବି ହୋଇଛି। ବୈଠକରେ ଉପସ୍ଥିତ ମନ୍ତ୍ରୀ ପଦ୍ମିନୀ ଦିଆନ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି। ବନ୍ଦ ହୋଇଥିବା ସମବାୟ ସମିତିଗୁଡ଼ିକ କିପରି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ ସେ ଦିଗରେ ବି ପଦକ୍ଷେପ ନେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଗତ ଦିନରୁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଆମର ଅଳି ଜଣାଉଛୁ ଯେ ଯଦି ସରକାରଙ୍କର ଟଙ୍କା କୋରାପୁଟ କେନ୍ଦ୍ର ସମବାୟ ତଥା ରାଜ୍ୟର ଅନ୍ୟ ସମବାୟ ବ୍ୟାଙ୍କରେ ରଖାଯାଏ, ତାହେଲେ ଯେଉଁ ଚାଷୀମାନଙ୍କୁ, ଯେଉଁ ମହିଳାମାନଙ୍କୁ ଆମେ ଋଣ ପ୍ରଦାନ କରୁଛୁ ତାହା ସହାୟକ ହେବ, ଯେଉଁ କଥା କି ବର୍ତ୍ତମାନ ସୁଦ୍ଧା ସରକାର କର୍ଣ୍ଣପାତ କରିନାହାନ୍ତି। ଭାବୁଛି ଯେ ଏଇ ଯେଉଁ ମହିଳା ଯିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସାମିଲ ହେଇଛନ୍ତି, ତାଙ୍କ ମାଧ୍ୟମରେ ଏହା ତାଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଟଙ୍କା ଆମ ପାଖରେ ନିଶ୍ଚିତ ରୂପେ ରହିବ।
ସମବାୟ ଯେଉଁ ସମିତି ଅଛି ସେ ଭିତରେ ତ ଆମେ ଉପସ୍ଥାପନ କରିବୁ ଯେ ଆମର ସମବାୟ ସମିତିର ଯେ ଆମର ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଯାଇ ଆଲୋଚନା କରିବୁ ନିଶ୍ଚିତ ଭାବରେ।
ଉଦ୍ୟମ କରିବେ ଆପଣ?
ହଁ, କରିବା ପାଇଁ ଆମେ ମନ୍ତ୍ରୀ ସହିତ ଆଲୋଚନା କରିବୁ।
ଜୟପୁର ସ୍ଥିତ କେସିସି ବ୍ୟାଙ୍କର ଡାଇରେକ୍ଟର ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ ବହୁ ବର୍ଷ କାମ କରିଛନ୍ତି। ସେହିପରି ଗତ 2008 ମସିହାଠାରୁ ଏହି ବ୍ୟାଙ୍କର ସଭାନେତ୍ରୀ ଭାବେ ଡକ୍ଟର ଇନ୍ଦିରା ନନ୍ଦ କାର୍ଯ୍ୟ କରିଆସୁଛନ୍ତି। ବ୍ୟାଙ୍କ ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ କିଛିଦିନ ତଳେ ଜାତୀୟ ସ୍ତରରେ ପୁରସ୍କୃତ ବି ହୋଇଛନ୍ତି। ଆଉ ଏହା ସମୁଦାୟ ବ୍ୟାଙ୍କ ପାଇଁ ଗର୍ବ ବୋଲି କେସିସି ବ୍ୟାଙ୍କ ସମ୍ପାଦକ କହିଛନ୍ତି। ତେଣୁ ଆଜି ବ୍ୟାଙ୍କ କର୍ମଚାରୀଙ୍କର ସ୍ୱତନ୍ତ୍ର ବୈଠକରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବ୍ୟାଙ୍କରେ ସମ୍ବର୍ଦ୍ଧନା ସଭା ଥିଲା ଏବଂ ୟୁନିୟନର ପ୍ରୋତ୍ସାହନରେ ଆଜି ଏହି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସବୁଠାରୁ ଗର୍ବ ଆଉ ଗୌରବର ବିଷୟ ଏହା ଥିଲା ଯେ ଆମର ଦୁଇ ଜଣ ଜଣେ ଡାଇରେକ୍ଟର ବର୍ତ୍ତମାନ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି, ଆଉ ଆମର ମାନନୀୟ ପ୍ରେସିଡେଣ୍ଟ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ସମବାୟ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାର ଏମିତି କିଛି ସ୍ଥାନରେ ପ୍ରତିଷ୍ଠା କରିଛନ୍ତି ଯେଉଁଠି ଅନ୍ୟ କୌଣସି ବ୍ୟାଙ୍କ ନାହିଁ, କିନ୍ତୁ ବିଭିନ୍ନ ସମୟରେ ଏହା ବିଭିନ୍ନ କାରଣରୁ ଲୋକଙ୍କୁ ଠିକ୍ ସେବା ଯୋଗାଇ ଦେଇପାରୁନଥିବା ଅଭିଯୋଗ ହୋଇଆସୁଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।